ରାୟଗଡ଼ା ଜିଲ୍ଲାରେ ପୁଣି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଚାନ୍ଦିଲି ଥାନା ଅନ୍ତର୍ଗତ ଖୋଲିଗୁଡ଼ା ନିକଟରେ ଏକ କଳା ରଙ୍ଗର ବଡ଼ ବ୍ୟାଗ ଭିତରୁ ଜଣେ ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ହାତ ଓ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ମିଳିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ରାୟଗଡ଼ା ଜେକେପୁର 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୁଣ୍ଡାଇ ସର୍ଭିସ ସୋରୁମରୁ ପାର୍ଶ୍ୱରେ ଏକ ଖୋଲା ପଡ଼ିଆରୁ ଆଜି ସକାଳେ ତୀବ୍ର ଦୁର୍ଗନ୍ଧ ବାହାରୁଥିବାର ଦେଖି ସୋରୁମ କର୍ମଚାରୀମାନେ ସନ୍ଦେହ କରୁଥିଲେ। ସେମାନେ ନିକଟକୁ ଯାଇ ଦେଖିବା ବେଳେ ଏକ କଳା ବ୍ୟାଗ ଅଧା ଖୋଲା ଅବସ୍ଥାରେ ପଡ଼ିଥିବା ନଜରକୁ ଆସିଥିଲା। ସୋରୁମ ମ୍ୟାନେଜର ଚାନ୍ଦିଲି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଆସିଷ୍ଟାଣ୍ଟ କଲେକ୍ଟର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଶୁଭେନ୍ଦୁ ସାହୁଙ୍କ ଉପସ୍ଥିତିରେ ଖୋଲାଯିବା ପରେ ସେଥିରୁ ଜଣେ ଯୁବତୀଙ୍କ ମୃତଦେହ ବାହାରିଥିଲା। ମୃତଦେହର ଦୁଇ ହାତ ଓ ଗୋଡ଼ ବନ୍ଧା ଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା। ମୁହଁ ପଚି ଯାଇଥିବାରୁ ପରିଚୟ ଚିହ୍ନଟ କରିବା ସମ୍ଭବ ହୋଇପାରିନଥିଲା। ପ୍ରାୟ 4ରୁ 5 ଦିନ ପୂର୍ବରୁ ଏହି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଓ ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିଛନ୍ତି। ରାୟଗଡ଼ା ଏସଡିପିଓ ଗୌରହରି ସାହୁ, ଚାନ୍ଦିଲି ଥାନା ଏଏସ୍ଆଇ ଆଶୁତୋଷ ସାହୁ, ଏଏସ୍ଆଇ ଶିବରାମ ସ୍ୱାଇଁଙ୍କ ସହ ଅନ୍ୟମାନେ ଘଟଣାର ତଦନ୍ତ ଚଳାଇଛନ୍ତି। ପରେ ଜିଲ୍ଲାର ନବନିଯୁକ୍ତ ଏସିପି ରାଜ ପ୍ରସାଦ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତର ଅଗ୍ରଗତି ସମୀକ୍ଷା କରିଥିଲେ। ଚାନ୍ଦିଲି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଷ୍ଟମର୍ଟମର ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।